ଏକ ଦୁର୍ଘଟଣା ଖବରରୁ। ପୁରୀ ବାଇପାସ୍ କେଶୁରା ଛକ ନିକଟରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ସେଠାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବାଇକ୍ ପୋଡ଼ି ଦେଇଛନ୍ତି। ଏଥିସହିତ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ କଥାବାର୍ତ୍ତା କରୁଛି, ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି ଏବଂ ସେଠି ନିଆଁ ଲାଗିଛି, ଲୋକମାନେ ବାଇକ୍କୁ ଜାଳି ଦେଇଛନ୍ତି। ଜଣେ ବୃଦ୍ଧଙ୍କର ଦୁର୍ଘଟଣାରେ ମୃତ୍ୟୁ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ରାସ୍ତା ଅବରୋଧ ହଟିଲାଣି ନା ନାହିଁ?
ଦେଖନ୍ତୁ ବିଭୂତି, ଯେଭଳି ଭାବେ ଯୋଉ ପୁରୀ ବାଇପାସ୍ ରହିଛି, ଭୁବନେଶ୍ୱର ଯୋଉ ପାଣ୍ଡ୍ରା ଛକରୁ ରହିଛି କେଶୁରା ଛକ, ପୁରୀ ବାଇପାସ୍ ଛକ ନିକଟରେ ଏକ ମୋଟର ଗୋଟେ ବୃଦ୍ଧଙ୍କୁ ଧକ୍କା ଦେବା ଫଳରେ ଗୋଟେ ସ୍ପିଡ ବାଇକ୍, ଯୋଉ ଯୁବକ ଜଣଙ୍କୁ ସ୍ପିଡ ବାଇକ୍ ବୋଲି ସ୍ଥାନୀୟ ଲୋକ କହୁଛନ୍ତି, ଗୋଟେ ସ୍ପିଡ ବାଇକର ଯୁବକ ବୃଦ୍ଧଙ୍କୁ ଧକ୍କା ଦେବା ଫଳରେ ବୃଦ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନା ପ୍ରକାଶ ପାଇବା ସହ ଲୋକମାନେ, ଯୋଉ ଉତ୍ତ୍ୟକ୍ତ ଲୋକମାନେ, ସ୍ଥାନୀୟ ଲୋକମାନେ ଯୋଉ ଦୁର୍ଘଟଣା ଘଟାଇଥିବା ବାଇକକୁ ନିଆଁ ଲଗାଇ ପୋଡେଇ ଦେଇଛନ୍ତି ଏବଂ ରାସ୍ତାରେ ରାସ୍ତାରୋକ କରିଛନ୍ତି। ଏବଂ ଏଠି କିଛି ସମୟ ପରେ ଯୋଉ ରହିଛି, ଯେହେତୁ ନୂଆବର୍ଷ ଅଛି, ଆସନ୍ତାକାଲି ଜଗନ୍ନାଥ ଦର୍ଶନ କରିବା ପାଇଁ ବିଭିନ୍ନ ଯାତ୍ରୀ ପୁରୀ ଯାଉଛନ୍ତି, ଭୁବନେଶ୍ୱର ସହର ଭିତର ନ ଦେଇ ଯୋଉ ପାଣ୍ଡ୍ରା ଛକ ଠାରୁ କେଶୁରା ହେଇ ଯୋଉ ଶିଶୁପାଳଗଡ଼ ଛକ, ଧଉଳି ଛକ ବାହାରିବା ପାଇଁ ଯୋଉ ରାସ୍ତା ରହିଛି, ବାଇପାସ ରାସ୍ତା ରହିଛି, ସେଇ ରାସ୍ତା ପଟେ ସେମାନେ ଯାଉଥିଲେ, ବହୁତ ଯାତ୍ରୀ ଯାଉଥିଲେ। ସେମାନେ ଯୋଉ ଲୋକମାନେ ସେଠି ତାଙ୍କର ଧାରଣା ଦେଇଛନ୍ତି ଏବଂ ତାଙ୍କର ଯୋଉ ପ୍ରତିବାଦ କରିଛନ୍ତି, ତା ଫଳରେ ପୋଲିସ ମଧ୍ୟ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଜୋନାଲ ଏସିପି ଆଉ ଶହୀଦନଗର ଥାନାର ଆଇସି ମଧ୍ୟ ଆସି ଲୋକଙ୍କୁ
ଯେ କଣ କହୁଛନ୍ତି ଲୋକମାନେ? ପ୍ରତିବାଦ କରୁଛନ୍ତି, ରାସ୍ତା କରୁଛନ୍ତି, ସେମାନଙ୍କର ଦାବି କଣ ଅଛି ଆଲୋକ?
ଦେଖନ୍ତୁ ବିଭୂତି, ଯୋଉ ଘଟଣା ଘଟିଲା ପରେ ଯୋଉ ଯୁବକ ଜଣକୁ ସେ ମୋବାଇଲରେ ସେଲଫି, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ସେ ଫଟୋ ମୋବାଇଲରେ ସେଲଫି ନେଉଥିଲେ, ବାଇକ୍ ଚଲାଉଥିଲେ ଏବଂ ଅନ୍ୟମନସ୍କ ହେବା ସମୟରେ ଯୋଉ ସ୍ପିଡ ବାଇକରେ ସେ ଷ୍ଟଣ୍ଟ ମାରୁଥିଲେ ବୋଲି ସେ କିଛି କହୁଛନ୍ତି, ଯାହା ଫଳରେ କି ସେ ସ୍ପିଡ ବାଇକ୍ ବୃଦ୍ଧଙ୍କୁ ରାସ୍ତା ପାର ହେବା ସମୟରେ ତାଙ୍କୁ ଧକ୍କା ଦେଲା।
ଯେ ଦାବି ସେମାନଙ୍କର କଣ ଅଛି ଆଲୋକ?
ଶବକୁ ମଧ୍ୟ 6 ନମ୍ବର ମେଡିକାଲକୁ ପୋଲିସ ପଠାଇ ଦେଇଛି। ଆଉ ଘଟଣାସ୍ଥଳ ଯେତେବେଳେ ଲୋକଙ୍କ ଏଇ ଘଟଣା ସାମ୍ନାକୁ ଆସିଲା, ଲୋକମାନେ ସେ ରାସ୍ତାରୋକ କଲେ। ରାସ୍ତା କଲା ପୋଲିସ ମଧ୍ୟ ସେଠାକୁ ଆସିଲା ଏବଂ ଲୋକଙ୍କୁ ବୁଝାସୁଝା କଲା। କିନ୍ତୁ ଘଟଣା ଉଠୁଛି, ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ, ସେ ଷ୍ଟଣ୍ଟ ଯୋଉ ସ୍ପିଡ ବାଇକକୁ ଲୋକମାନେ ସେଠି ଘଟଣାସ୍ଥଳରେ ପୋଡେଇ ଦେଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ। ଆଲୋକ ପ୍ରଧାନ ସୂଚନା ଦେଉଥିଲେ ଯେ ପୁରୀ ବାଇପାସ୍ କେଶୁରା ଛକ ନିକଟରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି ଏବଂ ଯେଉଁ ବାଇକ୍ଟି ଧକ୍କା ଦେଇଥିଲା ବୃଦ୍ଧଙ୍କୁ, ସେ ବାଇକ୍କୁ ଜାଳି ଦେଇଛନ୍ତି ସ୍ଥାନୀୟ ଲୋକେ ଏବଂ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, ଚେଷ୍ଟା କରୁଛି କିଭଳି ଭାବରେ ରାସ୍ତା ଅବରୋଧ ହଟିବ। ଯେହେତୁ ନୂଆବର୍ଷ ପାଇଁ ଅଧିକାଂଶ ଯାତ୍ରୀ ସେହି ବାଇପାସ୍ ରୋଡରେ ପୁରୀ ଯାଆନ୍ତି ଏବଂ ଅଧିକାଂଶ ଯାତ୍ରୀ ଆସନ୍ତା କାଲି ଜଗନ୍ନାଥ ଦର୍ଶନ କରିବାର ସେମାନଙ୍କର ଇଚ୍ଛା ଥାଏ, ତେଣୁ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି ଏବଂ ଗାଡ଼ି ମଧ୍ୟ ଅଟକି ରହିଛି। ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ରାସ୍ତା ଅବରୋଧ ହଟାଯାଇ ପାରିବ।